ଚିନ୍ତା କରୁ ଆମର ସାହିତ୍ୟ ସଂସ୍କୃତି ଉପରେ କାଜ ଦେଇ ଆମେ ଯେତେବେଳେ ସେଇ ବୋଧିଦ୍ରୁମ ଉପରେ ଚାହୁଁ ଯେ ସିଏ ଫଳ ପୁଷ୍ପ ପ୍ରସ୍ଫୁଟିତ ହଉ ଓ Sara.
କଥା ପ୍ରସଙ୍ଗରେ "What Odisha thinks today, rest of India thinks tomorrow." ଆପଣ ଚିନ୍ତା କରନ୍ତୁ, ଓଡ଼ିଆ ଯାହା ଆଜି ଚିନ୍ତା କରେ, ଭାରତ ବର୍ଷର ଅନ୍ୟାନ୍ୟ କୋଣ ଅନୁକୋଣ ଲୋକମାନେ କାଲି ଚିନ୍ତା କରନ୍ତି। ଆଉ ଆଜି ଆମେ ଯୋଉ ଏଠି ଉପସ୍ଥିତ ଅଛେ, ଇଏ ଗୋଟେ ସତ୍ସଙ୍ଗ ପରିକା ଲାଗୁଛି। ଆଉ ସତ୍ସଙ୍ଗ ଯୋଉ ଏଇ ଅଞ୍ଚଳ ସତ୍ସଙ୍ଗ କଣ? ଆମର କର୍ମବୀର ଗୌରୀଶଙ୍କର ରାୟଙ୍କ ଗାଁ। ପ୍ରଥମ ପତ୍ରିକା ଯେତେବେଳେ ବାହାରିଲା ଉତ୍କଳ ଦୀପିକା, ଉତ୍କଳ ଦୀପିକାର ସେ ଥିଲେ ମୁଖ୍ୟ ସୂତ୍ରଧର। ଯେତେବେଳେ 1836 ମସିହାରେ ଯେତେବେଳେ ଭାଷାଭିତ୍ତିକ ଆନ୍ଦୋଳନ, ଯେତେବେଳେ ଦେଖିଲେ ଯେ ଭାଷା ବିଲୋପ ଆନ୍ଦୋଳନ ଚାଲିଛି, କେମିତି ଓଡ଼ିଆ ଭାଷାକୁ ରକ୍ଷା କରିବା, ସେତେବେଳେ ତାଙ୍କର ସଂଗ୍ରାମ ଆଜି ପର୍ଯ୍ୟନ୍ତ ମଧ୍ୟ ଇତିହାସରେ ଲିପିବଦ୍ଧ ହେଇ ରହିଛି। ନହେଲେ ଏବେ ବି ଆମେ ଯଦି ଭାଷାଭିତ୍ତିକ ରାଜ୍ୟ ନ ହେଇଥାନ୍ତା, ଏବେ ବି ଆମେ ବେଙ୍ଗଲ, ବିହାର ପ୍ରୋଭିନ୍ସ ଭିତରେ ଆମର ରାଜ୍ୟ ମିଶି ଯାଇଥାନ୍ତା। ଆଉ ତାର ଉତ୍କଳ ଗୌରବ ମଧୁସୂଦନ, ଯୋଉ କଥା ଆମର ଡକ୍ଟର ଖଟୁଆ କହିଲେ, ଆମର ମୁଖ୍ୟ ବକ୍ତା କହିଲେ ବା ଆମର କହିଲେ ରାଜୀବ ବାବୁ କହିଲେ, ଗୋଟିଏ କଥା ଯୋଉ।
ନାହିଁ। ମୁଁ SCB medical କଲେଜରୁ professor and head of the department ହିସାବରେ ସେବାନିବୃତ୍ତ ହେଇଛି ଆଜିକୁ 22-23 ବର୍ଷ ତଳେ। ତେଣୁ ମୁଁ ଆଜି ଏଇ ଗୋଟିଏ ସଂସ୍କୃତି ସମ୍ପନ୍ନ ମାଟିକୁ ଆସିଛି, ଆଉ ଯାହାଙ୍କ ପାଇଁ ପୂଜା ପାଇଁ ଆସିଛି ସେ ସେଇ ସଂସ୍କୃତି ସମ୍ପନ୍ନ ଲୋକଙ୍କର ଜିଲ୍ଲାର ମୁଁ ଲୋକ। ତେଣୁ ଆଜି ମୁଁ ବହୁତ ଗର୍ବିତ। ଆଉ ମୋତେ ଯେଉଁମାନେ ଏଠି ଡାକିଛନ୍ତି, ମୁଁ ସେମାନଙ୍କର କୃତଜ୍ଞତା ଜଣାଉଛି। ଏ ସାହିତ୍ୟ ଗୋଟିଏ ଜିନିଷ, ତା'ର ପରିସୀମା ବା ପରିସର କିଛି ନିର୍ଦ୍ଦିଷ୍ଟ ନଥାଏ। ଏହା ବ୍ୟାପ୍ତ, ଅତ୍ୟନ୍ତ ବ୍ୟାପ୍ତ। ସେଇଥିପାଇଁ କୁହାଯାଏ ଯେ this is a infinity whose circumference is not known, but the nucleus is everywhere. ସେଇଭଳି ସାହିତ୍ୟ ସବୁବେଳେ ହେଉ, ସବୁଆଡ଼େ ଉଠି ଇଏ ହେଉ। ଆଜିକାଲିର ଯେଉଁମାନେ ଉଦ୍ୟୋକ୍ତା, ବିଶେଷ କରି ଆମର କ'ଣ ଫକୀର ବାବୁ, ତାଙ୍କର ଚେଷ୍ଟା ଅବ୍ୟାହତ ରହୁ, ସାହିତ୍ୟ ଉନ୍ନତିରୁ ଉନ୍ନତି ଗତି।
ମୋର ପରିଚୟ ହେଲା, ମୁଁ ଏହି ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ସଭାପତି ଏବଂ ନିଶ୍ଚିନ୍ତ କୋଇଲି ବିପ୍ଳବୀ ସୁରେନ୍ଦ୍ରନାଥ ଦ୍ୱିବେଦୀ ସ୍ମୃତି କମିଟିର ସମ୍ପାଦକ ତଥା ସାହିତ୍ୟ ଘର ନିଶ୍ଚିନ୍ତ କୋଇଲିର ସଭାପତି। ବିଶେଷ କରି ମୋର କାର୍ଯ୍ୟକ୍ରମ ଥିଲା, ମୁଁ ଜଣେ ଶିକ୍ଷକ, ସାଧାରଣ ଶିକ୍ଷକ, କିନ୍ତୁ ନବୋଦୟ ବିଦ୍ୟାଳୟର ଉପାଧ୍ୟକ୍ଷ ପଦରୁ ମୁଁ ଅବ୍ୟାହତି ନେଇଛି, ଅର୍ଥ ମୋର ସେଠୁ ସେବାନିବୃତ୍ତ ହୋଇଛି। ବର୍ତ୍ତମାନ ମୋର ଉଦ୍ଦେଶ୍ୟ କାମ ହେଲା କେବଳ ସାହିତ୍ୟ ସେବା କରିବା, ଲୋକମାନଙ୍କ ସମ୍ପର୍କରେ ଆସିବା ଏବଂ ଗ୍ରାମାଞ୍ଚଳରେ କେମିତି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଲୁକାୟିତ ପ୍ରତିଭା ତାଙ୍କୁ ଖୋଜିକି ବାହାର କରିବା। ଆଜି ଆମ ମାତୃଭାଷା ଆମେ ଯେତେ ଉନ୍ନତ କହୁଥିଲେ ମଧ୍ୟ ସେତେ ଉନ୍ନତ ହୋଇପାରୁନି, କାରଣ ଇଂଲିଶ ମିଡ଼ିୟମ୍ ସ୍କୁଲ ମାଧ୍ୟମରେ ଯେଉଁମାନେ ପଢ଼ୁଛନ୍ତି ସେମାନେ କେତେ ଯେ ଓଡ଼ିଆରେ ଦୁର୍ବଳ ସେ କଥା ଆମେ ଜାଣୁଛୁ ଏବଂ ସାହିତ୍ୟକୁ ଠିକ୍ ଭାବରେ ପଢ଼ାଇବା ପାଇଁ ଶିକ୍ଷକଙ୍କର ଅଭାବ ରହିଛି। ତେଣୁ ସାହିତ୍ୟ ବା ନିଜ ମାତୃଭାଷା, ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବ ତାଙ୍କେ ଭକ୍ତି ଭରେ ଦିବସ ରଜନୀ। ବ୍ୟାସକବି ଫକୀରମୋହନ ଏହାର ସ୍ରଷ୍ଟା, ଯିଏ ଆମକୁ ବଞ୍ଚେଇଛନ୍ତି ଏ ମାତୃଭୂମିକୁ, ଆମ ଜାତିକୁ, ତାଙ୍କ ସେ ଚିର ନମସ୍ୟ। ତାଙ୍କ ଜନ୍ମ ଦିବସ ଉପଲକ୍ଷେ ଆଜି ଆମେ କାର୍ଯ୍ୟକ୍ରମ ରଖିଥିଲୁ, ବିଶେଷ କରି ସ୍ୱତନ୍ତ୍ର ସ୍ୱପ୍ନେଶ୍ୱରଙ୍କ ପୀଠରେ ମକର ମିଳନ ଅବସରରେ।
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି ସର୍ବଭାରତୀୟ ଶିକ୍ଷା ସମାଜ, ସଭାପତି ୟୁଟିଆ, ସଭାପତି ଓଡ଼ିଶା ପ୍ରତିଭା ବିକାଶ ମଞ୍ଚ।
ଧନ୍ୟବାଦ।
ଆଜି ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ବ୍ୟାସକବି ଫକୀରମୋହନଙ୍କର ଜୟନ୍ତୀ ଏବଂ ଆଜିର ବିଷୟବସ୍ତୁ ରଖାଯାଇଛି ସାହିତ୍ୟକାରଙ୍କର ସମାଜ ଗଠନରେ ପ୍ରମୁଖ ଭୂମିକା। ବାସ୍ତବିକ ଯେ ସମାଜର ହିତ କରେ ତାହା ସାହିତ୍ୟ। ସାହିତ୍ୟକାରମାନେ ସମାଜର ସୁନୀତି କୁନୀତି ବିଷୟରେ ତର୍ଜମା କରନ୍ତି। ସାହିତ୍ୟିକମାନେ ସମାଜର ପଥ ପ୍ରଦର୍ଶକ, ବନ୍ଧୁ ଏବଂ ଦାର୍ଶନିକ। ସେମାନେ ଯେତେବେଳେ ଅତୀତରେ ସ୍ୱାଧୀନତା ସଂଗ୍ରାମ କଥା ଯେତେବେଳେ ଆମେ ଚିନ୍ତା କରିବା, ଭାଷା, ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟର ଉନ୍ନତି କଥା ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ସାହିତ୍ୟିକମାନଙ୍କର ଭୂମିକା ଅନନ୍ୟ, ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେତେବେଳେ ଚାହାନ୍ତି ସମାଜରେ ବିପ୍ଳବ ସୃଷ୍ଟି କରିପାରନ୍ତି, ସାମାଜିକ ପରିବର୍ତ୍ତନରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି, ଶିକ୍ଷା ସଂସ୍କୃତିକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚେଇ ପାରନ୍ତି। ଆଜି ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ସବୁ ବର୍ଷ ଭଳି ସାହିତ୍ୟିକମାନଙ୍କର ସମାବେଶ କେବଳ କରନ୍ତି ନାହିଁ, ଯେଉଁ ସମାଜର ଯେଉଁଟା ରହିଛି ଗଣତନ୍ତ୍ରର ଚାରୋଟି ସ୍ତମ୍ଭ, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଚର, ଜୁଡ଼ିସିଆରୀ, ଜର୍ଣ୍ଣାଲିଜିମ୍, ସବୁ କ୍ଷେତ୍ରରୁ ଅତିଥିମାନଙ୍କୁ ଆମନ୍ତ୍ରଣ କରି ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟକୁ ପାଥେୟ କରି ଏବଂ ବିଶ୍ଳେଷଣ କରି ସମାଜର ଉନ୍ନତି ପାଇଁ ଏ ବାର୍ତ୍ତା ସରକାରଙ୍କୁ ଦିଅନ୍ତି ଏବଂ ଜନସାଧାରଣଙ୍କୁ ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ମାହାଙ୍ଗା ହେଉଛି ଏଭଳି ମାଟି, ସାହିତ୍ୟ ସଂସ୍କୃତିର ମାଟି, ଯାହା ମାହାଙ୍ଗାରେ ନାହିଁ ତା ସମଗ୍ର ଓଡ଼ିଶାରେ ନାହିଁ। ମାହାଙ୍ଗାରେ ଅତୀତର ସୁରୀ ମାନେ ଯେତେବେଳେ କର୍ମବୀର ଗୌରୀଶଙ୍କର ରାୟ, ଗଣକବି ବୈଷ୍ଣବ ପାଣି, ବାଗ୍ମୀ ବିଶ୍ୱନାଥ କର ଏବଂ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, ଆଚାର୍ଯ୍ୟ ପ୍ୟାରୀମୋହନ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା ଏବଂ ପଲ୍ଲୀକବି ନନ୍ଦକିଶୋର ବଳ, ସେମାନେ ଏବଂ ମୀର ସେନ, ସନ୍ତରଣକାରୀ ମୀର ସେନ ଏବଂ ସମ୍ପ୍ରତି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମର ମାହାଙ୍ଗାର ଯେଉଁ ସାହିତ୍ୟିକମାନେ ରହିଛନ୍ତି, ରାଜନେତାମାନେ ରହିଛନ୍ତି, ପ୍ରଶାସକମାନେ ରହିଛନ୍ତି, ସେମାନେ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ ଶିକ୍ଷା କ୍ଷେତ୍ରକୁ ଉଜ୍ଜ୍ୱଳିତ କରିଛନ୍ତି।
ମୁଁ ଡକ୍ଟର ପ୍ରଭାମୟୀ ସାମନ୍ତରାୟ। ମୁଁ ଏବେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଇଂରାଜୀ ବିଭାଗରେ ଅଧ୍ୟାପକ ଅଛି। ଆ ପୂର୍ବରୁ ମୁଁ Ministry of Foreign Affairs, Government of ଭିଏତନାମରେ କାର୍ଯ୍ୟରତ ଥିଲି। ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ମୁଁ କହିବି, ନିହାତି ଭାଷା ଛଡ଼ା, ଭାଷାର ବିକାଶ ଛଡ଼ା ସଂସ୍କୃତିର ବିକାଶ ନାହିଁ। ଏବେ କିଛି ଦିନ ତଳେ ଆପଣମାନଙ୍କର ମନେ ଥିବ, ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପ୍ରାକ୍ଟିକାଲ ୱେରେ ମିଳିବା ପାଇଁ ଭାରି ଯୋଜନା ଚାଲିଥିଲା। ସେଇ ସମୟରେ ମୁଁ ଦେଖିଛି ସବୁ ଯେଉଁ ଅଧିକାରୀମାନେ ଥିଲେ, ତାଙ୍କର ଯେଉଁ ନାମ ଫଳକ ଥିଲା, ସେସବୁ ଇଂଲିଶରୁ ଚେଞ୍ଜ ହେଇ ଓଡ଼ିଆକୁ ଆସିଲା। କିନ୍ତୁ ମୋ କହିବା କଥା ହେଉଛି, ପ୍ରାକ୍ଟିକାଲ ୟୁଜ୍ କେତେ ଦୂର ସମ୍ଭବ? ଆମେ ସେଇଟା ନ କଲେ ଭାଷାର ଉନ୍ନତି ହେଇପାରିବନି। ଆପଣ ଦେଖନ୍ତୁ, ଭିଏତନାମ ଭଳି ଗୋଟେ ଛୋଟ ଦେଶ, ସେଥିରେ ଜଣେ ଡକ୍ଟର, ଇଞ୍ଜିନିୟର, ଲୟର ହେଇପାରିବ ଭିଏତନାମ ଭାଷା ଜାଣିକି। ତାକୁ ଇଂରାଜୀ କି ଫ୍ରେଞ୍ଚ ଭାଷା ଜାଣିବାର ଆବଶ୍ୟକତା ନାହିଁ। କିନ୍ତୁ ଆମର ଏଠି ଆପଣ ଇଂରାଜୀ ଭାଷା ନ ଜାଣିଲେ ଜଣେ ଡକ୍ଟର ହେଇପାରିବେ କି? ଜଣେ ଲୟର ହେଇପାରିବେ କି? ଜଣେ ଇଞ୍ଜିନିୟର ହେଇପାରିବେ କି? ଖାଲି ଓଡ଼ିଆ ଭାଷା ଜାଣି ଯଦି ଜଣେ ଏଇସବୁ ପ୍ରଫେସନକୁ ଜଏନ୍ କରିପାରୁଥାନ୍ତା, ତାହେଲେ ଆମେ କହିପାରୁଥାନ୍ତୁ ଯେ ଆମେ ଆମ ଭାଷାକୁ ଉପଯୁକ୍ତ ମାନ୍ୟତା ଦେଇଛୁ। ତେଣୁ ମୋର କହିବା କଥା, ଆମେ ଭାଷାକୁ ସେତିକି ବେଳେ ମାନ୍ୟତା ଦେଇପାରିବା ଯେତେବେଳେ ଭାଷାର ପ୍ରାକୃତିକ ୟୁଜ୍ ରହିବ। ତେଣୁ ଭାଷାକୁ ଉନ୍ନତି ପଥରେ ନେବାକୁ ହେଲେ ଭାଷାରେ ଅଧିକ ସାହିତ୍ୟ, ଅଧିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବା ଦରକାର। ଓଡ଼ିଆ ଭାଷାରେ economics, philosophy, physics, chemistry, botany, biology ଏଇସବୁ ବିଷୟରେ ପାଠ୍ୟ ଯେଉଁ ଅଛି, ପୁସ୍ତକ ଅଛି, ଏସବୁ ଓଡ଼ିଆ ଭାଷାରେ ଆଦୃତ ହେବା ଦରକାର, ପବ୍ଲିଶ ହେବା ଦରକାର, ଛାତ୍ରଛାତ୍ରୀମାନଙ୍କ ପାଖରେ ଉପଲବ୍ଧ ହେବା ଦରକାର। ଏଇ ଥ୍ରୁରେ ଆମେ ଓଡ଼ିଆ ଭାଷାର ବିକାଶ କରିପାରିବା। ମୁଁ ସବୁ ଗଣମାଧ୍ୟମ ଜରିଆରେ ଏଇସବୁ କଥା ଆମ ଯେଉଁମାନେ ସବୁ ଆମର ବସିଛନ୍ତି ମୁରବୀଗଣ, ସେମାନଙ୍କୁ କହିବି କି ଏଇ ଦୃଷ୍ଟିରୁ ଟିକେ ଦେଖିବାକୁ ଦରକାର ଭାଷାକୁ ଉନ୍ନତି ପଥରେ ନେବାକୁ ହେଲେ।
ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସମ୍ପାଦକ ଅଛି। ପ୍ରାକ୍ତନ ଅତିରିକ୍ତ କମିଶନର ଓଡ଼ିଶା ରାଜ୍ୟ ସରକାରଙ୍କର କାମ କରୁଥିଲି। ଆଜି ଏଇ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ନିମନ୍ତ୍ରଣ ପାଇ ଆଜି ମକର ମିଳନ ଉତ୍ସବରେ ଯୋଗ ଦେଇଛି ଉଦ୍ଘାଟକ ହିସାବରେ। ଆଜିର ଏ ଯେଉଁ ବିଷୟବସ୍ତୁ ସାହିତ୍ୟର ପ୍ରଭାବ, ସାହିତ୍ୟର ପ୍ରଭାବ ଯୁଗାତୀତ। ସାହିତ୍ୟ ଆଦର୍ଶବାଦ ଶିକ୍ଷା ଦିଏ ଏବଂ ସାହିତ୍ୟିକମାନେ ସମାଜର କଳଙ୍କିତ ଅଧ୍ୟାୟକୁ ଉପରେ ଆଲୋକପାତ କରି କେମିତି ଜୀବନ ସରଳ ସୁନ୍ଦର ହେଇପାରିବ ତା ଉପରେ ଆଲୋକପାତ କରନ୍ତି। ଆଉ ସାହିତ୍ୟ ଗୋଟେ ଏମିତି ଜିନିଷ, ଗାନ୍ଧିଜୀ କହିଥିଲେ ଯେମିତି ଗୋଟେ ପିଲାର ଶାରୀରିକ ବିକାଶ ପାଇଁ ମାତୃସ୍ତନ ଯେମିତି ନିହାତି ଆବଶ୍ୟକ, ସେମିତି ଗୋଟେ ମଣିଷର ମାନସିକ ବିକାଶ ପାଇଁ ସାହିତ୍ୟ ଜରୁରୀ। ସାହିତ୍ୟ ହେଉଛି ଆମର ଭାଷା, ହେଉଛି ଆମର ମାଟିର ଭାଷା, ଆମ ଜାତିର ଭାଷା, ଆମ ମାଆର ଭାଷା। ଆଉ ଯଦି ଏ ଭାଷା ତିଷ୍ଠି ନ ରହିଲେ ଜାତି ବି ତିଷ୍ଠିବନି। ଆଉ କେତେ କଷ୍ଟରେ ଆମେ ଗୋଟେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଆମ ରାଜ୍ୟକୁ ଦେଖିଛେ, ତା ବି ଯେଉଁମାନେ ସବୁ କରିଛନ୍ତି ଆମର ପୂର୍ବ ସୁରୀମାନେ, ତାଙ୍କର ଅବଦାନ ଅତୁଳନୀୟ।
ଆମର ଏଇ ଯେଉଁ ସାହିତ୍ୟ ସଂସଦର ଆଜି ଯେଉଁ ଉତ୍ସବ, ଆର ସଭାପତି ଯେଉଁ ସମ୍ମାନନୀୟ ଆମର ଫକୀର ବାବୁ ବା ସମ୍ପାଦକ ଆମର ଶ୍ୟାମସୁନ୍ଦର ଲେଙ୍କା ମହୋଦୟ, ତାଙ୍କର ଏଇ ଯେଉଁ ଉଦ୍ୟମକୁ ମୁଁ ବହୁତ ପ୍ରଶଂସା କରୁଛି। ଆଉ ସାହିତ୍ୟିକମାନଙ୍କର ଭୂମିକା ଯୁଗେ ଯୁଗେ ସେମାନେ ସାହିତ୍ୟକୁ ରୁଚିମନ୍ତ, ରୁଦ୍ଧିମନ୍ତ, ଯୁଗାତୀତ କରିବା ପାଇଁକା ସେମାନଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଆଜି ଏ ସ୍ୱପ୍ନେଶ୍ୱର ପୀଠରେ ମୁଁ ପହଞ୍ଚି ନିଜକୁ ବି କୃତାର୍ଥ ମନେ କରୁଛି। ଏବଂ ଆଜି ମକର ମିଳନ ଉତ୍ସବ, ବ୍ୟାସକବି ଫକୀରମୋହନଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଖାଲି ଗୋଟେ କଥା ମୋର ମନେ ପଡ଼ିଗଲା ଆପଣମାନଙ୍କୁ କହିଲା ବେଳେ, ଏଇ ମାଟିରେ ଆମର ଏଇ ଭାରତବର୍ଷରେ ଯେତେବେଳେ ଶ୍ରବଣ କୁମାର ଜନ୍ମ ନେଇଥିଲେ, ନିଜ ପିତାମାତାଙ୍କୁ କାନ୍ଧରେ ବୋହିକିରି ନେଉଥିଲେ। ତାଙ୍କର କି ନିଷ୍ଠା, କି ଅଗାଢ଼ ତାଙ୍କର ଭକ୍ତି ତାଙ୍କ ପିତାମାତାଙ୍କ ପ୍ରତି। ଏବଂ ଏଇଠି ବି ଆମର ଡାକମୁନ୍ସି ଗଳ୍ପରେ ଫକୀରମୋହନ ଚେତେଇ ଦେଇଛନ୍ତି ଯେ କେମିତି ଗୋପାଳ ଚରିତ୍ର। କିନ୍ତୁ ଏବେ ଗୋପାଳ ଚରିତ୍ରଙ୍କ ସଂଖ୍ୟା ବଢ଼ିଲାଣି ଆଉ ଶ୍ରବଣ କୁମାରଙ୍କ ସଂଖ୍ୟା କମିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେତିକ ସବୁ ଲୋକ ଅଛନ୍ତି, ସମସ୍ତେ ତ ବୟସ୍କ ଲୋକ ଅପରାହ୍ନରେ।
ମୁଁ କେନ୍ଦ୍ରୀୟ ବିଦ୍ୟାଳୟରୁ ସେବାନିବୃତ୍ତ ପ୍ରାଚାର୍ଯ୍ୟ ଜଣେ। ମୁଁ ବହୁତ ଅଭିଭୂତ ହେଲି ଆଜି ସ୍ୱପ୍ନେଶ୍ୱର ମନ୍ଦିର ପୀଠକୁ ଆସି। ଆଉ ମୁଁ ସାଧୁବାଦ ଦେବି ଫକୀର ବାବୁଙ୍କୁ, ଯିଏ ମୋ ସହିତ ଦେଖା ହେଇଥିଲେ ଭୁବନେଶ୍ୱର ଜୟଦେବ ଭବନରେ। ଆଉ ମୁଁ ଆଜି ଆସିଲି ଆଉ ଏଇଟା ମୋତେ ବହୁତ ଭଲ ଲାଗୁଛି। ଆଜି ମକର ମିଳନ ପ୍ଲସ୍ ଆମର ଯିଏ ଫକୀରମୋହନ ସେନାପତି, ତାଙ୍କର ଜନ୍ମ ଜୟନ୍ତୀ। ଆଉ ମୁଁ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ସ୍ୱର୍ଣ୍ଣପଦକ ପ୍ରାପ୍ତ ଜଣେ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ। ଆଉ ଡକ୍ଟର ରାଧାକ୍ରିଷ୍ଣନ ଆମର କୁଳପତି ଥିଲେ। He was the vice chancellor, he is the philosopher president of India. ସେ ଅଭିଭୂତ, ସେ ଗୋଟେ ବହି ଲେଖିଥିଲେ ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍। ତେଣୁ ସେଇଟା ଯଦି ମୁଁ ଚାହୁଁଛି ଯୁବପିଢ଼ିମାନେ ଏଟାକୁ ପଢ଼ନ୍ତୁ। ଆଉ ବର୍ତ୍ତମାନ ମୁଁ ଗାନ୍ଧୀଙ୍କ ଉପରେ ବି, କାରଣ ମୁଁ ଇତିହାସ ପଢ଼ିଲା ପରେ ମୋତେ ଜଣେ ଆମ ପ୍ରଫେସର ଜଣେ କହିଲେ ଗାନ୍ଧୀଙ୍କ ଉପରେ କିଛି କାମ କରନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ରିଟାୟାରମେଣ୍ଟ ପରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରୁ 32nd କନଭୋକେସନ୍ରେ ଏଇଟା ଗୋଲ୍ଡ ମେଡ଼ାଲ ପାଇଲି ଗାନ୍ଧୀ ଆଉ ପିସ୍ ଷ୍ଟଡ଼ିଜ୍ରେ। ଆଉ ବର୍ତ୍ତମାନ ମୋର ଗୋଟେ ଆଶା, ଓଡ଼ିଶାରେ ଯେତିକି ସ୍କୁଲ କଲେଜ ଅଛି ସବୁଠି ଗାନ୍ଧୀଙ୍କ ଦର୍ଶନ ଉପରେ ଗୋଟେ ଗୋଟେ ଲାଇବ୍ରେରୀ। ଆଜି ବିଜୟ ବାବୁ ଆସିଥିଲେ, ଜଣେ ପ୍ରଶାସକ, ଯାହା ଫକୀର ବାବୁ କହିଲେ ସେ ବହୁତ ଭଲ କାମ କରୁଛନ୍ତି ଗାନ୍ଧୀଙ୍କ ପାଇଁ। ଆଉ ମୁଁ ଚାହୁଁଛି ଗାନ୍ଧୀଙ୍କ ଉପରେ କିଛି କାମ ହେଇଯାଉ। ଏବେ ମୁଁ ଫକୀରମୋହନ ୟୁନିଭର୍ସିଟି ଯାଇଥିଲି, ମୁଁ ଇତିହାସ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ, ଇତିହାସ କଂଗ୍ରେସର ମୁଁ ଗୋଟେ ଜଏଣ୍ଟ ସେକ୍ରେଟାରୀ। ସେଠି ଫକୀରମୋହନ ୟୁନିଭର୍ସିଟିରେ ହେଇଥିଲା। ଆଉ ସେଠି ଗୋଟେ ସଜେସନ୍ ମୁଁ ଦେଲି କି ଫକୀରମୋହନଙ୍କର ଗୋଟେ ଚେୟାର ହଉ, ଗୋଟେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଆଉ ଗୋଟେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଯେଉଁଟା ମଦନପୁର ଭୁବନେଶ୍ୱରରେ ଅଛି, ତାଙ୍କ ଉପରେ କାମ ହଉ। ଆଉ ତାଙ୍କର କିଛି ଇଂଲିଶରେ କିଛି ପୁସ୍ତକ ଲେଖା ହେଇଛି, ତାଙ୍କ ନାଁଟା ଯିବ ନିଶ୍ଚୟ ଫକୀରମୋହନ ସେନାପତିଙ୍କୁ ଭାରତ ରତ୍ନ ଆଉ ଆମର ନୋବେଲ ପୁରସ୍କାର ମିଳିବ। ସେଇଟା କୌଣସି ଗୀତାଞ୍ଜଳିରୁ କମ୍ ନୁହଁ, ଯାହା ମୁଁ ଷ୍ଟଡ଼ି କରୁଛି। ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରୁ କିଛି କାମ ବିଶେଷ ଭାବରେ ମୁଁ ଫକୀରମୋହନ ସେନାପତିଙ୍କ ଉପରେ କରୁଛି।
ଉପଲକ୍ଷେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସ୍ୱପ୍ନେଶ୍ୱର ମହାଦେବ ପ୍ରାଙ୍ଗଣରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ତରଫରୁ ଏକ ମକର ମିଳନ ଓ ସାହିତ୍ୟ ଘରର ଆଲୋଚନା ଓ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ।
ଏହି ସଭାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, କବି ଏବଂ ସମାଜସେବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଜି ଏ ଅଞ୍ଚଳରେ ବହୁତ ସୁନ୍ଦର ଓ ସରସ ହୋଇପାରିଛି। ନିଶ୍ଚିନ୍ତକୋଇଲିରୁ ହରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, NK news.